ଜମିକୁ ନେଇ ଦେଖାଦେଇଛି ବିବାଦ। ଗ୍ରାମବାସୀଙ୍କ ଦାବି ରହିଛି, ମରିବୁ ପଛେ ଶେଷ ରକ୍ତ ଥିବା ଯାଏଁ ଏହି ମୂଲ୍ୟବାନ ଜମିକୁ କାହାରିକୁ ଦେବୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓମ୍ଫେଡ୍ କଲ୍ୟାଣୀ ଫାର୍ମ ପଡ଼ିଆରେ। ଜଗନ୍ନାଥପୁର ମୌଜାରେ ଥିବା 31 ଏକର 45 ଡିସିମିଲ ସରକାରୀ ଜମି ହଡପ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଏସବୁ ଜମିରେ ସ୍କୁଲ କିମ୍ବା କୌଣସି ଅନୁଷ୍ଠାନ କରିବା ପାଇଁ ମନ୍ତ୍ରୀ ବିଧାୟକଙ୍କ ସହିତ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜମିକୁ ନେଇ ଦେଖାଦେଇଛି ବିବାଦ। ଗ୍ରାମବାସୀଙ୍କ ଦାବି ରହିଛି, ମରିବୁ ପଛେ ଶେଷ ରକ୍ତ ଯାଏଁ ଏହି ମୂଲ୍ୟବାନ ଜମିକୁ କାହାରିକୁ ଦେବୁ ନାହିଁ। ଘରବାରି ନୁହଁ, ଜମିରେ ସରକାରୀ ଶିକ୍ଷାନୁଷ୍ଠାନ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଜନକଲ୍ୟାଣକାରୀ ଅନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତବାସୀ। ଜଗନ୍ନାଥପୁର ମୌଜାରେ ଥିବା 31 ଏକର 45 ଡେସିମିଲ ସରକାରୀ ଜମିକୁ ପୁରୀର ଦୁର୍ଗେଶ ପ୍ରସାଦ ପଣ୍ଡା ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଲିଜ୍ ସୂତ୍ରରେ ଆବେଦନ କରିଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ବ୍ୟକ୍ତି ଚଞ୍ଚକତା କରି ଜମିକୁ ନିଜ ନାମରେ କରାଇ ନେବାରେ ସମର୍ଥ ହୋଇଥିଲେ। ଏ ଜମିକୁ ଫେରାଇବା ପାଇଁ ମନ୍ତ୍ରୀ ଓ ବିଧାୟକଙ୍କ ସମର୍ଥନରେ ପ୍ରତିବାଦ କରିଥିଲେ ହଜାର ହଜାର ଲୋକେ।
2008 ମସିହାରୁ ଜଣେ ଲୋକ ଦୁର୍ଗେଶ ପ୍ରସାଦ ପଣ୍ଡା ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ ନାମରେ ଲିଜ୍ ନେବା ପାଇଁ ଏକ ଉଦ୍ୟମ କରିଥିଲେ। ସେ ସମୟରେ ଗାଁ ତରଫରୁ ପ୍ରବଳ ବିଦ୍ରୋହ କରାଯାଇଥିଲା। 2014 ମସିହାରେ ଆମେ ଜାଣିବାକୁ ପାଇଲୁ RTI ବଳରେ ଏ ପଡ଼ିଆକୁ ଦୁର୍ଗେଶ ପ୍ରସାଦ ପଣ୍ଡା ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ ନାମରେ ଲିଜ୍ ନେଇ ସାରିଛନ୍ତି। ସେଇଦିନ ଠାରୁ ପ୍ରତିବାଦ ଆମର ବଳବତ୍ତର ଅଛି।
ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ ଯେ ଏ ଜନସ୍ୱାର୍ଥ ଥିବା ଭଳି ସରକାରୀ ସ୍ତରରେ ଜଣାଇ ବି ଆସୁଛୁ, ମେଡ଼ିକାଲ କିମ୍ବା ଆମ ଅଞ୍ଚଳର ଉପକୃତ ହେଲା ଭଳିଆ କୌଣସି ସଂସ୍ଥା ସରକାର କଲେ ଆମେ ସେ କଥାଟାକୁ ସ୍ୱାଗତ କରିବୁ। କିନ୍ତୁ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ନାଁରେ ଏ ସମ୍ପତ୍ତିକି ନେଇ ବ୍ୟକ୍ତିଗତ ଲୋକ ଆତ୍ମସାତ କରିବା ପାଇଁ ଆମେ ବିରୋଧ କରି ଆସୁଛୁ।
ଏହି ଜମି ହଡ଼ପ ଭଳି ଏକ ବଡ଼ ଧରଣର ଘୋଟାଲାରେ ପ୍ରଭାବଶାଳୀ ଲୋକଙ୍କ ସହ ସରକାରୀ ଅଧିକାରୀଙ୍କ ନାଁ ଥିବା ସନ୍ଦେହ କରାଯାଉଛି। ତେଣୁ ଏହାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହି ଜମିରେ ସରକାରୀ ଶିକ୍ଷାନୁଷ୍ଠାନ କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଜନକଲ୍ୟାଣକାରୀ ଅନୁଷ୍ଠାନ ଖୋଲାଯିବା ନେଇ ସାଧାରଣରେ ଦାବି ହୋଇଛି।
ଆମ ଜଗନ୍ନାଥପୁର ପଞ୍ଚାୟତ ବର୍ତ୍ତମାନ ଏକତ୍ରିତ ହେଇଛି। ପୂର୍ବରୁ ଯେଉଁ 31 ଏକର 45 ଡିସମିଲ ଜାଗାକୁ କୌଣସି ଏକ ମାନ୍ୟବର ବ୍ୟକ୍ତି ସେ ତାଙ୍କ ହସ୍ତାନ୍ତରକୁ ନେଇଯାଇଛନ୍ତି। ଆମେ ବର୍ତ୍ତମାନ ଆମ ପଞ୍ଚାୟତ ଚାହୁଁଛି, ଆଉ ପଞ୍ଚାୟତ ସହିତ ମୁଁ ସରପଞ୍ଚ ଚାହୁଁଛି ମୋ ପଞ୍ଚାୟତର ଜାଗା। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ମୋ ପଞ୍ଚାୟତକୁ ଫେରେଇ ଦିଅନ୍ତୁ। ଆଉ ଏ ଜାଗା ଉପରେ ଆମର ଗୋଟେ ମେଡିକାଲ ଆଉ ଆମର ଗୋଟେ ମିନି ଷ୍ଟାଡିୟମ କରି ଆମ ଅଞ୍ଚଳର ସବୁ ଲୋକ ଉପକୃତ ହୁଅନ୍ତୁ।
ଜଗନ୍ନାଥପୁର ପଞ୍ଚାୟତରେ ଗୋଟିଏ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ହେବା ପାଇଁ ଗୋଟେ ପ୍ରସ୍ତାବ ଯାଇଥିଲା ଏବଂ ପୁରୀରୁ ଜଣେ ବ୍ୟକ୍ତି ସେ ଡାଇରେକ୍ଟର ଭାବରେ ଆପ୍ଲାଏ କରିଥିଲେ। କିନ୍ତୁ ଦେଖାଗଲା ଯେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟକୁ କଳିଙ୍ଗ ନଗରରେ 50 ଏକର ଜାଗା ଦେଇଛନ୍ତି। ତେଣୁ ଏଇ ଯେଉଁ 25 ଏକର ଜାଗା ଯେଉଁ ଲିଜ୍ ନେଇଛନ୍ତି, ସେ ଲିଜ୍ ତାର ଅଧିକାର ନାହିଁ ଲିଜ୍ ନେବା ପାଇଁ ଆଉ।
ଦୀପ ତଳ ଅନ୍ଧାର ଭଳି ରାଜ୍ୟ ସଚିବାଳୟଠାରୁ କେଇ କିଲୋମିଟର ଦୂରରେ ଜମି ହଡ଼ପ ଭଳି ଏକ ବଡ଼ ଧରଣର ଘୋଟାଲାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.